ସରକାରୀ ସୁଲଭ ମୂଲ୍ୟ ଦୋକାନ ସହର ମଧ୍ୟରେ ଖୋଲିବା ନେଇ ଆଜି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଘେରାଉ କରିଛନ୍ତି ଶତାଧିକ ମହିଳା। ପୂର୍ବରୁ ଏନ୍ଏସିର ଭାଇଗା ସାହିଠାରେ ପିଡିଏସ୍ ସାମଗ୍ରୀ ଯୋଗାଣ କେନ୍ଦ୍ର ରହିଥିବା ବେଳେ ଏଠାରେ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନରେ ଠକେଇ, ଅନିୟମିତତା ଓ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଆଦି ଅଭିଯୋଗ ପରେ ବିଭାଗ ଦ୍ୱାରା ସେହି କେନ୍ଦ୍ରକୁ ବନ୍ଦ କରାଯାଇ ସହରଠାରୁ 2 କିଲୋମିଟର ଦୂରରେ ଥିବା ଇନାମ ବେଲପଡ଼ାଠାରେ ନୂତନ ଭାବେ ବ୍ୟବସ୍ଥା କରାଯାଇଛି। ତେବେ ସହରଠାରୁ ବହୁ ଦୂରରେ ଏହି କେନ୍ଦ୍ର ରହିବା କାରଣରୁ ଅଧିକାଂଶ ସମୟକୁ ହିତାଧିକାରୀ ବହୁ ହଇରାଣର ସମ୍ମୁଖୀନ ହେଉଥିବା ଯୋଗୁଁ ଏହି କେନ୍ଦ୍ରକୁ ସହର କଲ୍ୟାଣ ମଣ୍ଡପ କିମ୍ବା ଏହାର ପାଖାପାଖି ଅଞ୍ଚଳରେ ସ୍ଥାପନ କଲେ ଏହାର ଫାଇଦା ପାଇବା ଦାବି ନେଇ ଆଜି କୋଦଳା ଏନ୍ଏସି ଘେରାଉ କରି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦାବି ଯଦି ପୂରଣ ନ ହୁଏ, ତାହେଲେ ରାଜରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି ମହିଳାମାନେ। ଏହି ଅବସରରେ ଅଞ୍ଚଳର ବହୁ ସଂଖ୍ୟାରେ ମହିଳା ଓ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କୁ ଯେଉଁ ଚାଉଳ ବ୍ୟବସ୍ଥା କରିଛନ୍ତି, ସେମାନେ ଯେଉଁ 2 ଟଙ୍କାରେ ଟଙ୍କାକିଆ ଚାଉଳ ଆଣିବା ପାଇଁ 25 କିଲୋ ଚାଉଳ ଆଣିବା ବଦଳରେ ତାଙ୍କେ 50 ଟଙ୍କାର ଗାଡ଼ି ଭଡ଼ା ଦେଇକି ଆଣୁଛନ୍ତି। ଏଇଟା ହେଉଛି ସବୁଠାରୁ ବହୁତ ବଡ଼ ଜଟିଳ ମାନେ ଅବସ୍ଥା। ତେଣୁ ଯେଉଁ ଜାଗାରେ ଚାଉଳ ଦିଆହେଉଥିଲା ବା ଦିଆହେଉଛି ବର୍ତ୍ତମାନ, ସେଇଟା ବହୁତ ଦୂର ପଡ଼ୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଘେରାଉ କରୁଛୁ ଏଥିପାଇଁ ଯେ କଲ୍ୟାଣୀ ମଣ୍ଡପରେ ସେଇ ସୁବିଧା ମାନେ ସେ ବ୍ୟବସ୍ଥା କରାଯାଉ, ବର୍ତ୍ତମାନର ଅବସ୍ଥା ପାଇଁ ସମସ୍ତେ ସୁବିଧାରେ ଚାଉଳ ପାଇପାରନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ୱାର୍ଡ଼ରେ ଚାଉଳ ବାଣ୍ଟିବାର ବ୍ୟବସ୍ଥା କରିବା ସହିତ ପ୍ରତ୍ୟେକ SHG ମହିଳାମାନଙ୍କୁ ତାର ଦାୟିତ୍ୱ ଦିଅନ୍ତୁ।
ଆଚ୍ଛା, ଏଇଟା ବି ଏ ଅଭିଯୋଗ କରିଥିଲେ କି ଆଗରୁ?
ଆଗରୁ ପୂର୍ବରୁ ଅଭିଯୋଗ ହେଇଥିଲା?
ହଁ, ପୂର୍ବରୁ ଅଭିଯୋଗ ହେଇଥିଲା ଆଉ ଆମେ SHG ମାନେ ମଧ୍ୟ ଆସିକି କହିଥିଲୁ ଥରେ।
ଯଦି ଦାବି ନ ଶୁଣନ୍ତି?
ଆଗାମୀ ଦିନ ଯଦି ନ ଶୁଣି ନ ସମାଧାନ ହୁଏ ତ କ'ଣ କରିବେ?
ଯଦି ଏବେ ନ ସମାଧାନ ହେବ, ଆଉଥରେ କ'ଣ ଆନ୍ଦୋଳନ କରିବେ କି?
ହଁ, ଆମେ ପୁଣି ଥରେ ଆସିବୁ ଆଉ ପୁଣି ଥରେ ଆମର ଅଭିଯୋଗ ରଖିବୁ। ତେଣୁ ଆମେ ମ୍ୟାଡ଼ାମ୍ ଲତିକା ପ୍ରଧାନଙ୍କ ଦ୍ୱାରା, ଆମର ମାନ୍ୟବର ବିଧାୟିକା, ତାଙ୍କ ଦ୍ୱାରା ଆମେ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଅନୁରୋଧଟା ରଖୁଛୁ।